କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ପଞ୍ଚାୟତର ଆମ୍ବଗଡ଼ଠାରେ ଆମ୍ବଗଡ଼ ଯୁବକ ସଂଘ ତରଫରୁ ଆୟୋଜିତ ଦୀର୍ଘ 7 ଦିନ ଧରି ଚାଲିଥିବା ଶ୍ରୀ ଶ୍ରୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସମବାୟ ସେବା ସମିତିର ସଭାପତି କାହ୍ନୁଚରଣ ପାତ୍ର ଏବଂ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦେବାଶିଷ ସେଠୀ ଏବଂ ସମାଜସେବୀ ମଙ୍ଗୁଳଚରଣ ବିଷୋୟୀ ଯୋଗଦାନ କରିଥିଲେ। ଶେଷ ଦିନରେ ଆଜି ଏମ୍କେସିଜି ଏବଂ ବଡ଼ ଗୁମୁଳା ମଧ୍ୟରେ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍କେସିଜି ଟିମ୍ ବିଜୟ ହାସଲ କରିଥିଲେ। ଶ୍ରେଷ୍ଠ ଖେଳାଳି ଏବଂ ହିଟର ଭାବେ ଏମ୍କେସିଜିର ଯଥାକ୍ରମେ ଅଶୋକ ଏବଂ ନନ୍ଦୁ ଏବଂ ଶ୍ରେଷ୍ଠ ନେଟର ଭାବେ ବଡ଼ ଗୁମୁଳାର ତୋଫାନ ପୁରସ୍କୃତ ହୋଇଥିବା ବେଳେ ଟିଙ୍ଗିରି ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ ଏବଂ ଆୟୋଜକ ମଣ୍ଡଳୀ ଟୁର୍ଣ୍ଣାମେଣ୍ଟକୁ ଯେଉଁପରି ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ, ତାହାକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ୍ବଗଡ଼ ଯୁବକ ସଂଘର ଅମର ପରିଡ଼ା, ସତ୍ୟଜିତ ବେହେରା, କାର୍ତ୍ତିକ ମହାକୁଡ଼, ରାଜେନ୍ଦ୍ର ଡାକୁଆ, ମିହିର ଡାକୁଆ, ଅଭିଷେକ ପତି, ତପନ ବେହେରା, ସୁଧୀର ଡାକୁଆ ଏବଂ ସୁନୀଲ ମହାକୁଡ଼ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।